ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 6। 7880 ହରଣ 50 ସମାନ କେତେ? ଉତ୍ତର କରିବା। 7880 ହରଣ 50 ସମାନ କେତେ? ଦୁଇଟି 50 ହେଲେ 100 ହେବ। ତେଣୁ ଆମେ 100 ଦ୍ୱାରା ଭାଗ କରିବା। ଯାହା ଭାଗଫଳ ପାଇଲେ ତାକୁ 2 ଦ୍ୱାରା ଗୁଣନ କଲେ ଆମେ ସହଜରେ ଉତ୍ତର ପାଇପାରିବା। ତେବେ 7880 ହରଣ 50 ସମାନ 7880 ହରଣ 100 ହରଣ 2। ବନ୍ଧନୀ ଭିତରେ ହରଣ ଚିହ୍ନ ଅଛି, ବନ୍ଧନୀ ବାହାରେ ହରଣ ଚିହ୍ନ ଥିବାରୁ ହରଣ ଚିହ୍ନକୁ ହରଣ ଚିହ୍ନ ଗୁଣିଲେ ଗୁଣନ ହେଇଯିବ। ହରଣକୁ ହରଣ ଚିହ୍ନ ଦ୍ୱାରା ଗୁଣନ କଲେ ତାହା ଗୁଣନ ଚିହ୍ନ ହେଇଯିବ। ତେବେ ସମାନ 7880 ହରଣ 100 ଗୁଣନ 2 ସମାନ 7880 80 ଏଠି ଅଛି, ଆମେ ପ୍ରଥମେ ଗୁଣିବା, ଗୁଣନ 2, ଏଠି ଗୁଣନ 2 ହରଣ 100 କରିବା ସମାନ ଏଠି। ତେବେ 7880କୁ 2ରେ ଗୁଣିଲେ ଗୁଣଫଳ ପାଇଲେ 15,760 ହରଣ 100 ସମାନ 15,760 ହରଣ 100 ସମାନ। ପ୍ରଥମେ ଆମେ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଭାଗ ଶେଷ ହେବ ଓ ଦଶକ ଓ ଏକକ ଅଙ୍କକୁ ଛାଡ଼ି ଅନ୍ୟ ସମସ୍ତ ଅଙ୍କକୁ ନେଇ ଗଠିତ ସଂଖ୍ୟା ଭାଗଫଳ ହେବ। ତେବେ ଦଶକ ଏକକ 60, ତେବେ ଭାଗଫଳ ହେବ 157। ଭାଗଫଳ 157 ଓ ଭାଗଶେଷ 60। 4। ପ୍ରଶ୍ନ ନମ୍ବର 7, 7736 ହରଣ 25 ସମାନ କେତେ? ଉତ୍ତର କରିବା। ଉତ୍ତର 7736 ହରଣ 25 ସମାନ କେତେ? ଚାରିଟି 25 ହେଲେ 100 ହେବ। ତେଣୁ 100 ଦ୍ୱାରା ଭାଗ କରିବା, ଯାହା ଭାଗଫଳ ମିଳିବ, ଯାହା ଭାଗଫଳ ପାଇଲେ ସେଥିରେ 4 ଗୁଣନ କରିବା। 4 ଗୁଣନ କଲେ ଆମେ ସହଜରେ ଉତ୍ତର ପାଇପାରିବା। ତେବେ 7736 ହରଣ 25 ସମାନ 7736 ହରଣ 100 ହରଣ 4। ବନ୍ଧନୀ ମଧ୍ୟରେ ହରଣ ଚିହ୍ନ ଅଛି, ବନ୍ଧନୀ ବାହାରେ ମଧ୍ୟ ହରଣ ଚିହ୍ନ ଅଛି। ହରଣ ଚିହ୍ନକୁ ହରଣ ଚିହ୍ନ ସହିତ ଗୁଣନ କଲେ ଗୁଣନ ଚିହ୍ନ ହେଇଯିବ। ତେବେ 7736 ହରଣ 100 ଗୁଣନ 4 ସମାନ 7736, ଏଠି ହରଣ ଚିହ୍ନ ହେଇ ଅଛି, ତେଣୁ ଗୁଣନ 4 ହରଣ 100 ସମାନ 7736କୁ ଗୁଣିଲେ 4 ଗୁଣଫଳ ପାଇଲେ 30,948 ହରଣ 100 ସମାନ। ଦଶକ ଓ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା ଭାଗଶେଷ ହେବ। ଦଶକ ଓ ଏକକ ଅଙ୍କକୁ ଛାଡ଼ି ଅନ୍ୟ ସମସ୍ତ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଭାଗଫଳ ହେବ। ତେବେ ଭାଗଫଳ ସମାନ 309, ଭାଗଶେଷ ସମାନ 48। ଭାଗଶେଷ ସମାନ 48।